ଆଜି ସକାଳୁ ମୋ ସ୍ୱାମୀ ଛତୁ ଆଣିବା ପାଇଁ ମାର୍କେଟ ଯିବାକୁ ବାହାରିଥିଲେ, କିନ୍ତୁ ହଠାତ୍ ସେତିବେଳେ ପ୍ରବଳ ବର୍ଷା ଛେଚିଲା। ସେ ଆଉ ମାର୍କେଟ ଯାଇପାରିଲେନି। ବର୍ଷା ତ ପୁରା ଲାଗିକି ରହିଲା, ବିଲକୁଲ ଛାଡ଼ିଲାନି। ମୁଁ ତାଙ୍କୁ କହିଲି, ବର୍ଷା ହେଲା ଭଲ ହେଲା, 100-150 ଟଙ୍କା ଆମର ବଞ୍ଚିଗଲା। କାହିଁକି ନା ଏତେ ପଇସା ଦେଇକି ଛତୁ ଆଣିକି ଖାଇବ ସହଜରେ? ବର୍ଷା ଦିନ, ରୋଜଗାର ପତ୍ର ସବୁ ବନ୍ଦ, ଏତେ ପଇସା ଦେଇକି ଆଣିକି କ'ଣ ଖାଇହେବ? ଚାଲ, ମୁଁ ତମକୁ ଫ୍ରିରେ ଗୋଟେ ବଢ଼ିଆ ଆଇଟମଟେ ବନେଇଦେବି, ଯେମିତି ଛତୁ ଭଳିଆ ହିଁ ତମକୁ ଟେଷ୍ଟ ଲାଗିବ। ଝିପଝିପ ବର୍ଷାକୁ ଖାତିର ନ କରିକି ଓଦା ହେଇକି ଯାଇ କଦଳୀ ବାଡ଼ିରୁ 2ଟା କଦଳୀ ଭଣ୍ଡା ନେଇ ଆସିକି ତାକୁ ଛଡ଼ାଛଡ଼ି କରିକି ରେଡ଼ି କରିଦେଇଥିଲି। ସ୍ୱାମୀ ଆକୁ ଦେଖିକି କହୁଛନ୍ତି, ଇଏ ଛତୁ ଭଳିଆ ଲାଗିବ, ଆହୁରି କ'ଣ ଲାଗିବ ନା? ମୁଁ ତାଙ୍କୁ କହିଲି, ଥରେ ଖାଇକି ଦେଖ, ଯଦି ଭଲ ନ ଲାଗିବ ତାହେଲେ ମୋତେ କହିବ। ପୁରା ଛତୁ ବେସର ଯେମିତି ରୋଷେଇ କରାଯାଏ, ମୁଁ ତାକୁ ସେମିତି ହିଁ ରୋଷେଇ କରିଦେଇଥିଲି। ତାପରେ ମୋ ସ୍ୱାମୀକି ଯାଇ କହିଥିଲି, ଦେଖିଲ ତ, ତମର 150 ଟଙ୍କା ବଞ୍ଚେଇଦେଲି। ମାନେ ଆମର ଏପଟେ ତ ଛତୁ କିଲୋ 300ରୁ 350 ଏମିତି କିଛି ଅଛି। ତ ତାଙ୍କର ଅଧ କିଲୋ ଛତୁର ପଇସା ମୁଁ ବଞ୍ଚେଇ ଦେଇଥିଲି। ଏ ମୋ କଥା ଶୁଣିକି କହୁଛନ୍ତି, ପଇସା ବଞ୍ଚେଇଲ ନା ଚୋପା? ମୁଁ ଫାଷ୍ଟ ଖାଇକି ଦେଖେ, ଯଦି ଭଲ ନ ଲାଗିଲା ନା ତାପରେ ଦେଖିବ। ତ ସାଙ୍ଗମାନେ, ସିଏ ତ ଏମିତି କହିଲେ, ବାକି ଆପଣମାନେ କୁହନ୍ତୁ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଭଲ ଲାଗୁଥିଲେ ଗୋଟେ ଲାଇକ୍, ଆଇଡି ଫଲୋ।